जब हिट तू पायल घुंघरू बजन क्या।
ଆରେ ଲକ୍ଷ୍ମଣ ରେ।
ତମ ଭାଇ କାହିଁକି ଖୋଜୁଛନ୍ତି? ତାଙ୍କର ବୋଧେ କିଛି ପ୍ରୋବ୍ଲେମ ହେଇଛି। ଯାଅ ତମେ ତାଙ୍କ ପାଖକୁ।
ନାଇଁ ଭାଉଜ, ନାଇଁ, ତମକୁ ଛାଡି ମୁଁ ଏକା ଯାଇପାରିବିନି।
ନାଇଁ, ତମ ଭାଇଙ୍କ ପାଖକୁ ଯାଅ।
ଆଗରପଡ଼ା ମହାବିଦ୍ୟାଳୟରେ ହୋଇଥିବା ନବୀନ ଓଡ଼ିଶା ଯୁବ ଓଡ଼ିଶା ପ୍ରୋଗ୍ରାମରେ ଶ୍ରୀରାମଚନ୍ଦ୍ର ସୀତାଙ୍କୁ ନେଇ ଯେଉଁ ନାଟକ ପରିବେଷଣ ହୋଇଥିଲା, ତାହାକୁ ନେଇ ବନ୍ତ ଥାନାରେ ଦାବିପତ୍ର ଦେଇଛନ୍ତି କିଛି ଯୁବକ। କଲେଜରେ ଶ୍ରୀରାମଚନ୍ଦ୍ରଙ୍କୁ ନେଇ ଅପମାନ ଜନିତ ନାଟକକୁ ତୀବ୍ର ନିନ୍ଦା କରିବା ସହ କଲେଜ ଅଧ୍ୟାପକ, କର୍ତ୍ତୃପକ୍ଷ ଏବଂ ମ୍ୟାନେଜମେଣ୍ଟ କମିଟି ସମସ୍ତେ ଆସି ସମାଜ ଆଗରେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଆଗାମୀ ଦିନରେ ହିନ୍ଦୁ ଜାଗରଣ ମଞ୍ଚ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି।
ଆଗରପଡ଼ା ମହାବିଦ୍ୟାଳୟରେ ଯେଉଁ ପ୍ରୋଗ୍ରାମ ହେଉଥିଲା, ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ, ସେ ପ୍ରୋଗ୍ରାମରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କୁ ନେଇ, ମାତା ସୀତାଙ୍କୁ ନେଇ, ଗରୁଡ଼ଙ୍କୁ ନେଇ, ଲକ୍ଷ୍ମଣଙ୍କୁ ନେଇ ଯେଉଁ କଦର୍ଥ ନାଟକ ପ୍ରଦର୍ଶନ କରାଯାଇଅଛି, ତା ବିରୁଦ୍ଧରେ ଆମେ ଆଜି ଆସି ବନ୍ତ ଥାନା ଅଧିକାରୀଙ୍କ ପାଖରେ ନିକଟସ୍ଥ ହେଇଛୁ। ଆମର ଏଇ ଯେଉଁ ବନ୍ତ ଥାନାରେ ଆମେ ଯେଉଁ ଦାବିପତ୍ର ଦେଲୁ, କହିବାର କଥା ହେଉଛି, ଆଜି ଭାରତବର୍ଷରେ ସମସ୍ତେ ବିଶ୍ୱରେ ଆଜି ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ଭାରତବାସୀମାନେ, ବିଶ୍ୱବାସୀମାନେ ଆନନ୍ଦ ଉଲ୍ଲାସ ମୁଖରେ ଅଭିମୁଖ ଯାତ୍ରା କରୁଛନ୍ତି। କିନ୍ତୁ ଦୁଃଖ ଲାଗୁଛି, ଦୁଃଖ ପରିତାପର ବିଷୟ ଏଇଆ କି ଯେଉଁଠି ଛୁଆଙ୍କର ଭବିଷ୍ୟତ ଗଢ଼ାଯାଉଛି, ଉଚିତ ସଂସ୍କାର ଶିକ୍ଷା ଦିଆଯାଉଛି, ସେ ଜାଗାରେ ଏହିପରି ସଂସ୍କାର ଛୁଆଙ୍କ ମନ ଭିତରେ ଖନ୍ଦା ଯାଉଛି। ଆମ ଧର୍ମ ପ୍ରତି ଗୋଟେ ସୁସଜ୍ଜିତ ଷଡ଼ଯନ୍ତ୍ରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସରକାରଙ୍କ ପାଣ୍ଠିରୁ ଆସିଥିବା ପାଣ୍ଠିକି ଖର୍ଚ୍ଚ କରି, ବିନିଯୋଗ କରି ଏହି ପ୍ରକାର ଯେଉଁ ଭର୍ତ୍ସନା ନିନ୍ଦାଜନକ କାର୍ଯ୍ୟକ୍ରମ କରାହେଉଛି, ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମର ମୁଖ୍ୟ ଦାବି, କଲେଜର ଅଧ୍ୟାପକ, କର୍ତ୍ତୃପକ୍ଷ ଏବଂ ମ୍ୟାନେଜିଂ କମିଟି ସମସ୍ତେ ଆସି ସମାଜ ଆଗରେ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ତାଙ୍କୁ ସସ୍ପେଣ୍ଡ କରାଯାଉ, ନହେଲେ ହିନ୍ଦୁ ସମାଜ ରାଜରାସ୍ତାକୁ ଓହ୍ଲେଇବ। ଏହା କେବଳ ହିନ୍ଦୁ ଜାଗରଣ ମଞ୍ଚର କାମ ନୁହେଁ, ଇଏ ସମଗ୍ର ଭାରତବାସୀ ହିନ୍ଦୁମାନଙ୍କର କାମ, ସନାତନ ପ୍ରେମୀମାନଙ୍କର କାମ। ତେଣୁ ଏହା ବାବଦରେ ସମସ୍ତେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ପଡ଼ିଅଛି। ତେଣୁ ଏହା ହିଁ ଆମର ଅନୁରୋଧ ଆଉ ଦାବିପତ୍ର ପ୍ରଦାନ କରୁଛୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଆଗାମୀ ଦିନରେ ଭୟାବହ ତାଣ୍ଡବ ରଚନା ହେବ।
Bureau report, Dreams Rider.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।